ଗଞ୍ଜାମ ଦିଗପହଣ୍ଡି ଥାନା ଭୀଷ୍ମଗିରିରେ ନାବାଳିକା ବୋହୂର ମୃତ୍ୟୁକୁ ନେଇ ଏବେ ତନାଘନା। ଝିଅକୁ ହତ୍ୟା ନେଇ ନାବାଳିକା ବୋହୂର ବାପାଙ୍କର ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା ରୁଜୁ କରିଛି। ଏଥିସହିତ ଝିଅର ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏଥିସହିତ ପୋଲିସର ସାଇଣ୍ଟିଫିକ୍ ଟିମ୍ ଭୀଷ୍ମଗିରି ଗାଁ ଶ୍ମଶାନରେ ପହଞ୍ଚି ହାଡ଼ ଏବଂ ପାଉଁଶ ଜବତ କରିଛି। ଗତ ଶନିବାର ଅପରାହ୍ନରେ ଶାଶୁଘରେ ନାବାଳିକା ବୋହୂର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକ ମୃତଦେହକୁ ନେଇ ତରବରିଆ ଭାବରେ ପୋଡ଼ି ଦେଇଥିଲେ। ଏହାକୁ ନେଇ ସାଧାରଣରେ ଏବେ ସନ୍ଦେହ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସତ୍ୟନାରାୟଣ ପାଢ଼ୀ ଉପସ୍ଥିତ ରହୁଛନ୍ତି, ଆମ ସହଯୋଗୀ। ସତ୍ୟନାରାୟଣ, ଏଇ ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ଅଭିଯୋଗ କ'ଣ?
ହଁ, ଦେଖନ୍ତୁ ଭବାନୀ, ଯୋଉ ଗତ ଶନିବାର ଦିନ ଭୀଷ୍ମଗିରି ମହାମାୟୀ ନଗରରେ ରମେଶ ବିଷୋୟୀଙ୍କ ପୁଅ ଜିତେନ୍ଦ୍ର ବିଷୋୟୀ ଗତ କିଛି ମାସ ତଳେ ଜଣେ ନାବାଳିକାଙ୍କୁ ବିବାହ କରିଥିଲେ, ଯିଏକି ନାବାଳିକା ଜଣଙ୍କ ବିବାହ କରିବାର ନାବାଳିକାଙ୍କର ପରିବାର ଇଚ୍ଛା ନଥିଲେ ମଧ୍ୟ ନାବାଳିକାଙ୍କର ଶ୍ୱଶୁର ଘର ଲୋକ ବାଧ୍ୟବାଧକତା ଭିତରେ ଯୋଉ ରହିଛି ବଡପଦା ମନ୍ଦିର ରହିଛି, ମନ୍ଦିର ନେଇ ଦୁଇ ଜଣଙ୍କୁ ବିବାହ କରିଥିଲେ। ବିବାହ କରିବା ପରେ ଯୋଉ ସ୍ୱାମୀ ରହିଛନ୍ତି ଜିତେନ୍ଦ୍ର ବିଷୋୟୀ ରହିଛନ୍ତି, ସିଏ ବାହାର ରାଜ୍ୟକୁ କାମ କରିବାକୁ ଚାଲି ଯାଇଥିଲେ। ତ ଗତ ଶନିବାର ଦିନ ନାବାଳିକା ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହବା ପରେ ଯୋଉ ନାବାଳିକାଙ୍କର ପରିବାର ରହିଛନ୍ତି, ବାପା ବାହାର ରାଜ୍ୟରେ ରହୁଥିବା ବେଳେ ମା ଗାଁରେ ରହୁଥିଲେ। କିନ୍ତୁ ଯେତେବେଳେ ମା ଯାଇଥିଲେ ତାଙ୍କ ଝିଅକୁ ଦେଖିବା ପାଇଁ, ଯାହାକି ତାଙ୍କର ବାପା ସୂଚନା ଦଉଥିଲେ ଯେ ତାଙ୍କୁ ଝିଅର ଶେଷ ଦର୍ଶନ କରିବାକୁ ମଧ୍ୟ ମନା କରିଦେଇଥିଲେ, ତରବରିଆ ଭାବେ ତାଙ୍କୁ ନେଇ ପୋଡି ଦେଇଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ବାପା ଗାଁକୁ ଫେରିଥିଲେ, ପୋଲିସରେ ଦିଗପହଣ୍ଡି ଥାନାରେ ଏକ ଏତଲା ଦେଇଥିଲେ। ସେ ଏତଲା ଆଧାରରେ ଦିଗପହଣ୍ଡି ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ତ ଆଜି ସାଇଣ୍ଟିଫିକ ଟିମ୍ ଯୋଉ ଗାଁ ମଶାଣି ରହିଛି, ମଶାଣିରେ ପହଞ୍ଚିଛି ଓ ନାବାଳିକାଙ୍କର ହାଡ ପାଉଁଶ ଜବତ କରିଛି। ଜବତ କରିବା ସହିତ ଯୋଉ ସ୍ୱାମୀ ରହିଛନ୍ତି, ସ୍ୱାମୀ ଓ ଶ୍ୱଶୁରଙ୍କୁ ଥାନାରେ ଅଟକ ରଖାଯାଇଛି। ଅଟକ ରଖି ଅଧିକ ପଚରା ଉଚରା କରାଯାଉଛି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଗାଁ ଶ୍ମଶାନରୁ ହାଡ଼ ଏବଂ ପାଉଁଶ ଜବତ କରିଛି ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ତଦନ୍ତ ବିଭିନ୍ନ ଦିଗକୁ ନେଇ ଆଗକୁ ବଢ଼ାଉଛି।